ଢେଙ୍କାନାଳ କୋଟଗଡ଼ା ଗାଁରେ ପୂର୍ବତନ ସମିତି ସଭ୍ୟଙ୍କ ଘରକୁ ବୋମାମାଡ଼। ବିଳମ୍ବିତ ରାତିରେ ଆସି ବୋମାମାଡ଼ କରି ଗ୍ୟାରେଜରେ ଥିବା କାର୍ ଜାଳିଥିଲେ ଦୁର୍ବୃତ୍ତ। ବାଇକ୍ରେ ଆସି ତିନି ଦୁର୍ବୃତ୍ତ ବୋମାମାଡ଼ କରିଥିବା ଅଭିଯୋଗ। ପୋଲିସର ତନାଘନା। ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସହ ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଅଞ୍ଚଳର ଅନେକ ଜିଲ୍ଲାକୁ ସତର୍କତା ଜାରି। ରାଜ୍ୟ କ୍ୟାବିନେଟ୍ ବୈଠକରେ 7 ପ୍ରସ୍ତାବକୁ ମୋହର। ଓଏଲ୍ଏଲ୍ସି ଅଧୀନରେ ଥିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ସେହିଭଳି 10 ଗ୍ରାମୀଣ ପାଇପ୍ ଜଳ ପ୍ରକଳ୍ପ ସମେତ ଅନ୍ୟ ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ। ଜାପାନର କ୍ୟୋଟୋରୁ ଡିଜିଟାଲ କ୍ୟାବିନେଟ୍ର ଅଧ୍ୟକ୍ଷତା କଲେ ମୁଖ୍ୟମନ୍ତ୍ରୀ। 2024ରେ ରାଜ୍ୟରେ ସରକାର ଗଢ଼ିବ ବିଜେପି। 51% ଭୋଟ ପାଇ ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ପ୍ରକାଶ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବରିଷ୍ଠ ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଉତ୍ତର, ପାଞ୍ଚ ଥର ଆସିଲେଣି, ଷଷ୍ଠ ଥର ମଧ୍ୟ ଆସିବ ବିଜେଡି। ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି। ଏଡିଆର ରିପୋର୍ଟରେ ତଥ୍ୟ, ପାର୍ଟିର ଆୟ 307 କୋଟିରୁ ଅଧିକ। ବିଜେପିର ନିଶାନା, 4,500 କୋଟିର କଳାଧନ ରଖିଛି ବିଜେଡି। କଂଗ୍ରେସ ବି ଆଣିଲା ସମାନ ଅଭିଯୋଗ। ବିଜେଡିର ଉତ୍ତର, ଅବାନ୍ତର କଥା। ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ ଦୁଇ ରେଜଲ୍ଟ। ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କାଲିଠାରୁ ଖାତା ଦେଖା ଆରମ୍ଭ ହୋଇ ମେ 7ରେ ସରିବ। ଖାତା ଦେଖା ପରେ ହେବ ଟାବୁଲେସନ। 2022 ଗଣନା ଅନୁଯାୟୀ ଦେଶରେ ଅଛନ୍ତି 3167 ବାଘ। ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଅବସରରେ ରିପୋର୍ଟ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। କହିଲେ, ବିଶ୍ୱର ମୋଟ ବାଘ ସଂଖ୍ୟାର 75% ଭାରତରେ। ସକାଳେ ଖୋଲା ଜିପ୍ରେ ବୁଲିଥିଲେ କର୍ଣ୍ଣାଟକ ବାନ୍ଦିପୁର ଟାଇଗର ରିଜର୍ଭ। ଏବଂ ମାଲକାନଗିରିରେ ହେବ superhit south film Pushpa Part 2ର shooting. ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ଲୋକେସନରେ ସିନେମାର ହେବ ସୁଟିଂ। ଅନୁମତି ନେଇ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଭେଟିଲେ ପୁଷ୍ପା 2ର ସଦସ୍ୟ।